ଏହାରି ଭିତରେ ଘଟଣାସ୍ଥଳରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ମଧ୍ୟ ପହଞ୍ଚି ସାରିଛନ୍ତି। ଏସ୍ଆର୍ସିଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରୁ 5ଟି ଆମ୍ବୁଲାନ୍ସକୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି ଏବଂ 2ଟି ଅଗ୍ନିଶମ ବିଭାଗର ଗାଡ଼ିକୁ ମଧ୍ୟ ପଠାଗଲାଣି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ଲାଗିଛନ୍ତି। ଏ ପ୍ରୟାସ କରାଯାଉଛି ଯେ କେମିତି ଫସି ରହିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯିବ, କେମିତି ପ୍ରତିଟି ଯାତ୍ରୀଙ୍କର ଜୀବନକୁ ବଞ୍ଚାଯାଇପାରିବ। ଜରୁରୀକାଳୀନ ନମ୍ବର ଏହାର ଭିତରେ ଜାରି କରାଯାଉଛି ଏବଂ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବାଲେଶ୍ୱର 06 ବା 06782262286 ଏମର୍ଜେନ୍ସି ନମ୍ବର ବା ଜରୁରୀକାଳୀନ ନମ୍ବର ମଧ୍ୟ ଏହାର ଭିତରେ ଜାରି କରାଯାଇଛି। ଏବଂ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆହତ ଯାତ୍ରୀଙ୍କର ସଂଖ୍ୟା ବଢ଼ୁଛି, ଯେହେତୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ଯାତ୍ରୀଙ୍କୁ ଜଣ ପରେ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ତେଣୁକରି ଯେହେତୁ ଯାତ୍ରୀମାନେ ଆହତ ରହିଛନ୍ତି, ତେଣୁକରି ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇ ଦିଆଯାଉଛି। ନିକଟସ୍ଥ ହସ୍ପିଟାଲ, ବାହାନଗା ହସ୍ପିଟାଲ, ସୋର ହସ୍ପିଟାଲ ଏବଂ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ତୁରନ୍ତ ସେମାନଙ୍କୁ ପଠାଯାଉଛି, ତୁରନ୍ତ ସେମାନଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ କେମିତି ଯାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ, ତୁରନ୍ତ ରେସ୍କ୍ୟୁ ଅପରେସନ କେମିତି ଶେଷ ହେବ, ସମସ୍ତ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଇବେ ଜିଲ୍ଲାପାଳ। ସେ ନିର୍ଦ୍ଦେଶ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏସ୍ଆର୍ସିଙ୍କ ସହିତ ଯୋଗାଯୋଗରେ ରହିବାକୁ କୁହାଯାଇଛି। ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ଯାହା ବି ସହାୟତା ଦରକାର, ତୁରନ୍ତ ଏସ୍ଆର୍ସିଙ୍କୁ ଜଣାଇବେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତମାମ ବନ୍ଦୋବସ୍ତ କରାଯିବ। ଏବଂ କାରଣ ଭଦ୍ରକରୁ ମଧ୍ୟ 5ଟି ଆମ୍ବୁଲାନ୍ସକୁ ପଠାଯାଇ ସାରିଲାଣି। ଅଗ୍ନିଶମ ବାହିନୀକୁ ମଧ୍ୟ ସେଠି ନିୟୋଜିତ କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବଂ ଏହାରି ଭିତରେ ଉପସ୍ଥିତ ଯେଉଁ ଲୋକମାନେ ରହିଥିଲେ, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଯେଉଁ ଅନ୍ୟ ଯାତ୍ରୀମାନେ ରହିଥିଲେ ଟ୍ରେନ୍ ଭିତରେ, ଯେଉଁମାନେ ବାହାରକୁ ବାହାରି ସାରିଛନ୍ତି, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ଯେ ଟ୍ରେନ୍ ଭିତରେ ଫସି ରହିଥିବା ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି। ଏହାର ଭିତରେ ଜରୁରୀକାଳୀନ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଉଛି। ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ନମ୍ବର ରଖୁଛୁ, 06782262286 ଜରୁରୀକାଳୀନ ନମ୍ବର। ଏବଂ କରମଣ୍ଡଳ ଏକ୍ସପ୍ରେସ୍ ଯାହାକି କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଏହି ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗୋଟିଏ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯାହାପରେ ଟ୍ରେନ୍ର ଅନେକ କିଛି ବଗି ଲାଇନଚ୍ୟୁତ ହୋଇପଡ଼ିଥିଲା, କିଛି ବଗି ଓଲଟି ପଡ଼ିଥିଲା, ଯାହାଫଳରେ ବଗି ଭିତରେ ରହିଥିବା ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସେଠି ଉଦ୍ଧାର କାର୍ଯ୍ୟ ଜାରି କରାଯାଉଛି ଏବଂ ଟ୍ରେନ୍ ଭିତରର କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଟ୍ରେନ୍ ଭିତରର ଚିତ୍ର କିଛି ଦେଖନ୍ତୁ, କେମିତି ଜିନିଷ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି, ଯେହେତୁ ଲାଇନଚ୍ୟୁତ ହୋଇପଡ଼ିଥିଲା, ଓଲଟି ପଡ଼ିଥିଲା। ଯାତ୍ରୀମାନଙ୍କର ଅନେକ ଜିନିଷପତ୍ର ରହିଥିଲା, ଲଗେଜ ରହିଥିଲା ଏବଂ ଟ୍ରେନ୍ ଭିତରର ମଧ୍ୟ କିଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେମିତି ଟ୍ରେନ୍ ଭିତରର ସବୁ ଜିନିଷ ଗୁଡ଼ିକ ଖିନଭିନ ହୋଇଯାଇଛି। ଆପଣ ଦେଖିପାରୁଥିବେ ସବୁ ଟ୍ରେନ୍ ଭିତରର ଇଏ ହେଉଛି ଦୃଶ୍ୟ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେହେତୁ ଲାଇନଚ୍ୟୁତ ହୋଇପଡ଼ିଥିଲା, ଅନେକ ଗୁଡ଼ିଏ ବଗି ଓଲଟି ପଡ଼ିଛି, ତେଣୁକରି ଟ୍ରେନ୍ ଭିତରର ଚିତ୍ର ମଧ୍ୟ କେମିତି ରହିଛି ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ଏହାର ଭିତରେ ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥିବ, କେମିତି ଦୁର୍ଘଟଣା ପରେ ଯାତ୍ରୀମାନଙ୍କର କେମିତି ସେମାନେ ଆହତ ହୋଇଥିବେ, ତାର ଅନୁମାନ ମଧ୍ୟ ଆପଣ ଏହି ଦୃଶ୍ୟରୁ କରିପାରୁଥିବେ। ଟ୍ରେନ୍ ଭିତରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଏକ୍ସକ୍ଲୁସିଭ ଚିତ୍ର କରମଣ୍ଡଳ ଏକ୍ସପ୍ରେସର ବଗି ଯେଉଁଗୁଡ଼ିକ ଲାଇନଚ୍ୟୁତ ହୋଇପଡ଼ିଛି, ତା ଭିତରର କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ସବୁ ଭାଙ୍ଗିରୁଜି ଯାଇଛି। କାଚ ଅନେକ ଟ୍ରେନ୍ର ଯେଉଁଗୁଡ଼ିକ ରହିଥାଏ କିଛି ଭାଙ୍ଗିରୁଜି ଯାଇଛି, ସିଟ୍ ଗୁଡ଼ିକ କିଛି ଭାଙ୍ଗିରୁଜି ପଡ଼ିଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଟ୍ରେନ୍ ଭିତରର ଦୃଶ୍ୟ ଦୁର୍ଘଟଣା ପରେ କେମିତି ରହିଛି, କେତେ ଭୟଙ୍କର ଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଯେତେ ଯାତ୍ରୀମାନେ ରହିଥିବେ ସେମାନେ କେତେ ଭୟଭୀତ ହୋଇପଡ଼ିଥିବେ, ସେମାନଙ୍କର ଅବସ୍ଥା କ'ଣ ହୋଇଥିବ ଯେତେବେଳେ ଦୁର୍ଘଟଣା ଘଟିଥିଲା। କାରଣ ବାହାନଗା ଷ୍ଟପେଜ ନଥିଲା ବା ବାହାନଗାରେ ଟ୍ରେନ୍ ଅଟକିବାର ନଥିଲା ଏବଂ ଯେତେବେଳେ ଦ୍ରୁତ ଗତିରେ ଟ୍ରେନ୍ଟି ରହିଛି, ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି, ଯାତ୍ରୀମାନେ ଟ୍ରେନ୍ରେ ଆରାମରେ ବସିଥିବେ, ଆଉ କିଛି ଘଣ୍ଟା ପରେ ହୁଏତ ସେମାନେ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ, କିନ୍ତୁ ଏମିତି ଗୋଟେ ବଡ଼ ଦୁର୍ଘଟଣା ଘଟିଯିବ ତାହା କେହି ହେଲେ ବି ସୁଦ୍ଧା ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ। କ୍ଷଣିକ ସମୟ ଭିତରେ, କିଛି ସମୟ ଭିତରେ କେମିତି ସବୁକିଛି ଓଲଟ ପାଲଟ ହୋଇଗଲା, କେମିତି ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ଏମିତି ଭୟଙ୍କର ଦୁର୍ଘଟଣାରେ ଯେ ଯାତ୍ରୀମାନେ ସମ୍ମୁଖୀନ ହେବେ ତାହା କେହି କେବେ ସ୍ୱପ୍ନରେ ବି ଭାବିନଥିବେ। କ'ଣ ରହିଥିବ ସେଇ ମୁହୂର୍ତ୍ତ ଯେତେବେଳେ ମାଲବାହୀ ଟ୍ରେନ୍ଟିକୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା, କେତେ ଭୟଙ୍କର ରହିଥିବ, କେତେ ଲୋମଟାଙ୍କୁରା ରହିଥିବ ସେଇ ସମୟ ଆପଣ ଏଇ ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ ଯେ କେମିତି ଟ୍ରେନ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭାଙ୍ଗି ରୁଜି ଯାଇଛି। ଟ୍ରେନ୍ର ଯେଉଁ ଝରକା ପାଖ କାଚ ଗୁଡ଼ିକ ରହିଥାଏ ସେଗୁଡ଼ିକ ଭାଙ୍ଗି ରୁଜି ଯାଇଛି, କିଛି ଯେଉଁଗୁଡ଼ିକ ରହିଥାଏ ସିଟ୍ ଗୁଡ଼ିକ ମଧ୍ୟ କିଛି ଉପୁଡ଼ି ପଡ଼ିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯାତ୍ରୀମାନଙ୍କର ଲଗେଜ ରହିଥିବ, ଲଗେଜ ଗୁଡ଼ିକ ଅନେକ ଭାଙ୍ଗି ରୁଜି ଯାଇଛି।
ଏବଂ ଏହାର ଭିତରେ ସେଇ ସମୟ କେତେ ଭୟଙ୍କର ରହିଥିବ, କେତେ ହୃଦୟ ବିଦାରକ ରହିଥିବ, ଲୋମଟାଙ୍କୁରା ରହିଥିବ, ତାହା ଆପଣ ଏଇ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଯାତ୍ରୀମାନେ ଆରାମରେ ଟ୍ରେନ୍ ଭିତରେ ବସିଥିବେ, ଆଉ କିଛି ସମୟ ଭିତରେ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ସମସ୍ତଙ୍କ ମନରେ ଖୁସି ରହିଥିବ, ଆଉ କିଛି ସମୟ ଭିତରେ ସେମାନେ ଟ୍ରେନ୍ରୁ ଓହ୍ଲାଇଥାନ୍ତେ। କିନ୍ତୁ ଏମିତି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଯିବ ତାହା ହୁଏତ କେହି ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିବେ। କିଛି ସେକେଣ୍ଡ ଭିତରେ ହିଁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଯେତେବେଳେ ମାଲବାହୀ ଟ୍ରେନ୍ଟିକୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କ'ଣ ରହିଥିଲା ସେଇ ସମୟ ବା କେତେ ଭୟଙ୍କର, କେତେ ହୃଦୟ ବିଦାରକ ରହିଥିବ ସେଇ ମୁହୂର୍ତ୍ତ, ଆପଣ ଏଇ ଦୃଶ୍ୟ ଦେଖିକି ଅନୁମାନ କରିପାରୁଥିବେ। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କରମଣ୍ଡଳ ଏକ୍ସପ୍ରେସର ବଗି ଭିତରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଦୁର୍ଘଟଣା ପରେ କେମିତି ହୋଇଛି ଭିତରର ଚିତ୍ର ଆପଣ ଦେଖିପାରୁଥିବେ। ସବୁକିଛି ଭାଙ୍ଗି ରୁଚି ଯାଇଛି, ଯାତ୍ରୀମାନେ ବସିଥିବେ। ଟିକେ ଅନୁମାନ କରନ୍ତୁ, ଯେତେବେଳେ ଏଇ ବଗି ଭିତରେ ଯାତ୍ରୀମାନେ ଫୁଲ ହୋଇ ରହିଥିଲେ, ସବୁ ସିଟ୍ରେ ଯାତ୍ରୀମାନେ ବସିଛନ୍ତି, ଟ୍ରେନ୍ଟି ଆରାମରେ ଚାଲୁଥିବ, କିନ୍ତୁ ହଠାତ୍ ଯେତେବେଳେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍କୁ ଦ୍ରୁତ ଗତିରେ ଥିବା କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିବ, ସେହି ସମୟରେ ଯାତ୍ରୀମାନେ କେତେ ଭୟଭୀତ ହୋଇପଡ଼ିଥିବେ, କେମିତି ତାଙ୍କର ଅବସ୍ଥା ହୋଇଥିବ ଟିକେ ଅନୁମାନ କରନ୍ତୁ, କାରଣ ସବୁକିଛି ଭାଙ୍ଗି ରୁଚି ଯାଇଛି। ଆପଣ ଦେଖିପାରୁଥିବେ ଯେ ସେଇ ସମୟ, ସେଇ ମୁହୂର୍ତ୍ତ ଯେଉଁ ଯେତେବେଳେ ଟ୍ରେନ୍ଟି ଯାତ୍ରୀବାହୀ ଗୋଟେ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଉଛି, ସେହି ସମୟରେ କେତେ ଭୟଙ୍କର ରହିଥିଲା ସେ ମୁହୂର୍ତ୍ତ, ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଏହି ଚିତ୍ରରୁ, କାରଣ ସେ ଏକ୍ସକ୍ଲୁସିଭ ଚିତ୍ର, ବଗି ଭିତରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସବୁକିଛି ଭାଙ୍ଗି ରୁଚି ଯାଇଛି, ଯାତ୍ରୀମାନେ ବସିଥିଲେ, ଯାତ୍ରୀମାନଙ୍କର ଲଗେଜ ରହିଥିବ ଏବଂ ଏହାର ଭିତରେ ଅନେକ ଟ୍ରେନ୍ ଭିତରର ଯେଉଁ ଝରକା ପାଖରେ କାଚ ଲାଗିଥାଏ ଆପଣ ଦେଖିଥିବେ, ଏବଂ ବେଶୀ ଯେଉଁଗୁଡ଼ିକ ରହିଥିଲା ସବୁଗୁଡ଼ିକ ଭାଙ୍ଗି ରୁଚି ଯାଇଛି ଯେତେବେଳେ ଲାଇନଚ୍ୟୁତ ହୋଇପଡ଼ିଛି। ଦ୍ରୁତ ବେଗରେ ଯେତେବେଳେ ଗତି କରୁଥିଲା କରମଣ୍ଡଳ ଏକ୍ସପ୍ରେସ୍, ସେହି ସମୟରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇପଡ଼ିଥିଲା, ଅନେକ ବଗିଗୁଡ଼ିକ ଓଲଟି ପଡ଼ିଛି ଏବଂ ଏହି ସମୟ କେତେ ଭୟଙ୍କର ହୋଇଥିବ, କେତେ ଛାତିଥରା ହୋଇଥିବ ଟିକେ ଅନୁମାନ କରନ୍ତୁ। ଯେତେବେଳେ ଯାତ୍ରୀମାନେ ଟ୍ରେନ୍ ଭିତରେ ବସିଛନ୍ତି, ଟ୍ରେନ୍ଟି ଗତି କରୁଛି, ଆଉ କିଛି ସମୟ ଭିତରେ ସେମାନେ ହୁଏତ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ଥାଇପାରନ୍ତେ, କିନ୍ତୁ ଗୋଟିଏ ଦୁର୍ଘଟଣା ଯେ ତାଙ୍କ ବାଟ ଓଗାଳିବ ହୁଏତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏକ୍ସକ୍ଲୁସିଭ ଚିତ୍ର ଟ୍ରେନ୍ ଭିତରର ଆମେ ଆପଣଙ୍କୁ ଦେଖାଉଛୁ, ବଗି ଭିତରର ଚିତ୍ର। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି ଯେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆହତଙ୍କର ସଂଖ୍ୟା ବଢୁଛି ଯେହେତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଜିଲ୍ଲାପାଳ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ତେଣୁକରି ଆହତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ବଢୁଛି, ହସ୍ପିଟାଲରେ ଆହତ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢୁଛି। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଯାତ୍ରୀମାନଙ୍କୁ ହସ୍ପିଟାଲକୁ ପଠାଯାଉଛି, ସେଠାରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଏହାର ଭିତରେ ଆପଣ ଅନୁମାନ କରିପାରୁଥିବେ ସେଇ ସମୟ କ'ଣ ରହିଥିବ, କେତେ ଭୟଙ୍କର, କେତେ ଛାତିଥରା ରହିଥିବ ସେଇ କିଛି ସେକେଣ୍ଡ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଏବଂ କେମିତି ବଗିଗୁଡ଼ିକ ଲାଇନଚ୍ୟୁତ ହୋଇପଡ଼ିଥିଲା ଏବଂ ଏହାପରେ ଯାତ୍ରୀମାନେ କେତେ ଭୟଭୀତ ହୋଇପଡ଼ିଥିବେ, କେମିତି ସେମାନେ ଆହତ ହୋଇଛନ୍ତି ତାର ଅନୁମାନ ଆପଣ ଏଇ ବଗି ଭିତରର ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଅନ୍ୟପଟେ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଉଛି ଏବଂ 50ରୁ ଅଧିକ ଯାତ୍ରୀ ଆହତ ହେଲେଣି।